ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା। ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଅବସରରେ ଶ୍ରୀମନ୍ଦିର ସ୍ଵତ୍ତ୍ୱଲିପି ଅନୁଯାୟୀ ଅଠରନଳା ସ୍ଥିତ ମା ଆଲାମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ସପ୍ତପୁରୀ ଅମାବାସ୍ୟା ତାଡ଼ ବିଜେ କରାଯାଏ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ମଧ୍ୟାହ୍ନ ଧୂପ ସରିବା ପରେ ଶ୍ରୀମନ୍ଦିରରୁ ଘଣ୍ଟଛତା କାହାଳୀ ଅଠରନଳା ସ୍ଥିତ ଆଲାମଚଣ୍ଡୀ ମନ୍ଦିରକୁ ଯାଆନ୍ତି। ସେଠାରେ ପୂର୍ବରୁ କୁମ୍ଭକାର ସେବକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଚାରିଗୋଟି ତାଡ଼ ମାଙ୍କ ନିକଟରେ ରଖାଯାଏ। ମା ଆଲାମଚଣ୍ଡୀଙ୍କୁ ଶୀତଳଭୋଗ ମଣୋହି କରାଯିବା ପରେ କୁମ୍ଭକାର ସେବକମାନେ ମାଙ୍କ ନିକଟରେ ଥିବା ଚାରିଗୋଟି ତାଡ଼କୁ ବନ୍ଦାପନା କରନ୍ତି। ବନ୍ଦାପନା ସମ୍ପନ୍ନ ହେବା ଉତ୍ତାରେ ବିଜେ କାହାଳୀ ବାଜି ତାଡ଼ଗୁଡ଼ିକ ଶ୍ରୀମନ୍ଦିରକୁ ବିଜେ ହୁଏ। ବଡ଼ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିମନ୍ତେ ଗୋଟିଏ ଲେଖାଏଁ ତାଡ଼ ସହ ଗୋଟିଏ ଅତିରିକ୍ତ ତାଡ଼ ଶ୍ରୀମନ୍ଦିରକୁ ବିଜେ ହୁଏ। କୁମ୍ଭକାର ସେବକମାନେ ମୁହଁରେ ବାଘତୁଣ୍ଡି ଭିଡ଼ି ତାଡ଼ଗୁଡ଼ିକୁ ନେଇ ଶ୍ରୀମନ୍ଦିରକୁ ଯାଆନ୍ତି। ତାଡ଼ଗୁଡ଼ିକ ନେଇ ଶ୍ରୀମନ୍ଦିର ବେଢ଼ାରେ ଏକ ଘେରା ବୁଲାଯାଇ ଶ୍ରୀମନ୍ଦିର ପରିସରରେ ରଖାଯାଏ। ପରେ ଶ୍ରୀଜୀଉଙ୍କ ଅନ୍ୟାନ୍ୟ ନୀତି ବଢ଼ି ସନ୍ଧ୍ୟା ଧୂପ ସମ୍ପନ୍ନ ହେବା ଉତ୍ତାରେ ପୂଜାପଣ୍ଡା ସାମନ୍ତ ରତ୍ନସିଂହାସନ ଉପରକୁ ଉଠି ମହାପ୍ରଭୁଙ୍କ ଅଧର ଚୁମ୍ବିତ ଆଜ୍ଞାମାଳକୁ ନେଇ ଘଣ୍ଟ ଛତା କାହାଳୀ ସହ ଶ୍ରୀମନ୍ଦିର ଦକ୍ଷିଣରେ ଦିଗରେ ଅବସ୍ଥାନ କରୁଥିବା ମା ଦକ୍ଷିଣକାଳୀ ମନ୍ଦିରକୁ ବିଜେ କରନ୍ତି। ମାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇ ଶୀତଳ ଭୋଗ ମଣୋହି କରାଯାଏ। ଭୋଗ ସମ୍ପନ୍ନ ହେବା ପରେ ମାଙ୍କ ସେବକଙ୍କ ମାଙ୍କଠାରୁ ଏକ ମାଳା ଆଣି ଶ୍ରୀମନ୍ଦିର ରୋଷଘରେ ପ୍ରଦାନ କରନ୍ତି। ମା ଦକ୍ଷିଣକାଳୀଙ୍କ ଆଜ୍ଞାମାଳ ଶ୍ରୀମନ୍ଦିର ରୋଷଘରେ ପହଞ୍ଚିବା ପରେ ଅମାବାସ୍ୟାରେ ମହାପ୍ରଭୁଙ୍କ ସପ୍ତପୁରୀ ନୀତି ନିମନ୍ତେ ପିଠା ଓ ପୁର ପ୍ରସ୍ତୁତି ଆରମ୍ଭ ହୁଏ। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ସକାଳ ଧୂପ ସମ୍ପନ୍ନ ହେବା ପରେ ମା ଆଲାମଚଣ୍ଡୀ ମନ୍ଦିରରୁ ଆସିଥିବା ତାଡ଼ଗୁଡ଼ିକରେ ମହାପ୍ରଭୁଙ୍କ ନିକଟରେ ସପ୍ତପୁରୀ ପିଠା ମଣୋହି କରାଯିବାର ବିଧି ରହିଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ଅଲାମଚଣ୍ଡୀ।